ଲାଗି ଦଉଛ ମାଉସୀ?
ଖୁସି ମନ।
କାଁ ଖୁସି ହେଲା?
ଝିଅମାନେ ବୋଲି ଦଉଛେ।
ମାନେ କାଁ କରି ଖୁସି ହେଲ ବେଶୀ କରି କଥା?
କାଁ କରି ମୋର୍ ଟଙ୍କା ହଜେଇ ଦେଲା, ଖୋଜି ଦେଲ ତମେ।
ହଁ।
ତେଣୁ ଆନି ଆର ଗୁଟେ ଦିନେ ରାତେ ବି ଚୋର ରଖି ନାଇଁ ପାରଲା, ମୁଇଁ ତମକୁ ବାହାଦୁରୀ ବୋଲି ଦଉଛେ।
ବୁଢ଼ୀ ମାଉସୀଙ୍କ ହାତରେ ଲାଲ ଲାଲ ଜିଲାପି ଭରା ଜରି ବ୍ୟାଗ୍। ଏହି ଜିଲାପିକୁ ସେ ଭେଟି ଦେଉଛନ୍ତି ପୋଲିସ ଅଧିକାରୀଙ୍କୁ। ଏ ଦୃଶ୍ୟ ଦେଖି ଆପଣ ଭାବୁଥିବେ, ଏ ମାଉସୀ ଜଣଙ୍କ ପୋଲିସକୁ ଏତେ ଜିଲାପି କାହିଁକି ଦେଉଛନ୍ତି? କାରଣ ଏହି ଗରିବ ମାଉସୀ ମୁହଁରେ ହସ ଫୁଟାଇଛି ପୋଲିସ। ତାଙ୍କ ଚୋରି ହୋଇଥିବା ଟଙ୍କା ଫେରାଇ ଗରିବ ମାଉସୀ ମୁହଁରେ ହସ ଆଣିଦେଇଛି ସମ୍ବଲପୁର ସଦର ପୋଲିସ। ଟଙ୍କା ପାଇବା ପରେ ମାଉସୀ ଏତେ ଖୁସି ଥିଲେ ଯେ ପୋଲିସକୁ ଧନ୍ୟବାଦ ନ ଦେଇ ରହିପାରିନାହାନ୍ତି। ଆଉ ମାଉସୀଙ୍କ ଧନ୍ୟବାଦ ଦେବାର ତରିକା ଥିଲା ବେଶ୍ ନିଆରା। ପୋଲିସର କାର୍ଯ୍ୟ ଦେଖି ଥାନାରେ ଜିଲାପି ବାଣ୍ଟିଲେ ମାଉସୀ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣା ବିଷୟରେ। ସୂଚନା ଅନୁସାରେ, ଗତ 8 ତାରିଖ ଦିନ ଚାଉଁରପୁର ବ୍ରିଜ ନିକଟରୁ ସିନ୍ଦୁରପଙ୍କ ଗାଁର ମହିଳା ସୁବଳୟା ବାରିକଙ୍କଠାରୁ ଟଙ୍କା ଲୁଟ୍ ହୋଇଥିଲା। ଏହି 60 ବର୍ଷୀୟ ବରିଷ୍ଠ ମହିଳାଙ୍କୁ ଲିଫ୍ଟ ଦେବା ବାହାନାରେ ଦୁଇ ଜଣ ଯୁବକ ତାଙ୍କଠାରୁ ଟଙ୍କା ଲୁଟି ନେଇଥିଲେ। ସେତେବେଳେ ସୁବଳୟା ଚାଉଁରପୁରରୁ ସିନ୍ଦୁରପଙ୍କ ନିକଟ ପିତାବଳି ମନ୍ଦିରକୁ ପୂଜା କରିବାକୁ ଯାଉଥିଲେ। ଚାଉଁରପୁର ବ୍ରିଜଠାରେ ଦୁଇ ଜଣ ଅଚିହ୍ନା ଯୁବକ ଏକ ଆକ୍ଟିଭା ସ୍କୁଟିରେ ଆସି ତାଙ୍କୁ ଲିଫ୍ଟ ଦେବା ପାଇଁ କହିଥିଲେ। ମହିଳା ଜଣକ ଯୁବକମାନଙ୍କ ସହିତ ଗାଡ଼ିରେ ଯିବା ସମୟରେ ସିନ୍ଦୁରପଙ୍କ ନିକଟ ପିତାବଲି ମନ୍ଦିର ପାଖରେ ଅଚାନକ ତାଙ୍କୁ ଗାଡ଼ିରୁ ଓହ୍ଲାଇ ଦେଇ ସେ ଧରିଥିବା ବ୍ୟାଗକୁ ଛଡ଼ାଇ ଚମ୍ପଟ ମାରିଥିଲେ ଦୁର୍ବୃତ୍ତ। ବ୍ୟାଗରେ 50,000 ଟଙ୍କା, ବ୍ୟାଙ୍କ ପାସବୁକ୍, ଆଧାର କାର୍ଡ ସମେତ ଅନ୍ୟ ଜରୁରୀ କାଗଜପତ୍ର ମଧ୍ୟ ରହିଥିଲା। ବୃଦ୍ଧା ସୁବଳୟା କିଛି ବୁଝିବା ପୂର୍ବରୁ ଅଚାନକ ଏସବୁ ଘଟିଯାଇଥିଲା ତାଙ୍କ ସହ।
ଆମ ନୂଆ ବ୍ରିଜ୍ ନ ମୁଇଁ ଠିଆ ହେଇଥିଲି, ପଇସା ଟଙ୍କା ଦେଇ ସିଆଡ଼ୁ ପିଲା ଯୋଡ଼ି ଆଣିଲେ, ମାଉସୀ ତୁମେ କାହିଁ ଯାଉଛ ବୋଇଲେ। ଯେ ମୁଇଁ ବୋଲି ପିତାବଲି ମାକେ ଦୀପ ଜଲାମି, ନବରାତ୍ର ହଉଛି, ବସ ସେନେ ଆମର୍ ବାଇକ୍ରେ ବୋଇଲେ। ଆମେ ଧନୁପାଲି ଯାଇ ନେଇଯିବୁ, 50 ଟଙ୍କା ଦେବ। 50 ଟଙ୍କା ଜାଗାରେ ମୁଇଁ 200 ଟଙ୍କା ଦେମି, ନାସ୍ତା କରବ, 50 ଟଙ୍କା ତେଲ ପକାବ ବୋଇଲି। ହେଲେ ସେମାନେ କାଁ କହିଲେ କି ଆଣିଦେଲେ ସିନ୍ଦୁର ବାଇପାସ୍ ନୁ ଉତରାଲେ, ବାଇପାସ୍ ନୁ ସେ ଗାଡ଼ି ଷ୍ଟାର୍ଟ କରିଛେ ସେ ପିଲା ଯେ ବସେଇଥିଲା, ଆର୍ ସେ ପିଲାଟା ମୋର୍ ପଛାଡ଼େ ଅଛି, ପଇସା ଘିଚିଲା, ବାଇପାସ୍ ନ ଛିଙ୍ଗଲି ଦେମି ବୋଇଲିକି ମୋର୍ ବେଗ୍ଟା ଛଡ଼େଇ ନେଇଗଲା। ମୁଇଁ ରଡ଼ୁଛେଁ ସେନ ବୋଇଲେ ଗୁଟେ ପିଲାଟେ ବାଇକ୍ ଦଉଥିଲା, କାଣା ରଡ଼ୁଛ, ଥାନାକେ ଯାଅ ବୋଇଲା।
କେତେ ଟଙ୍କା ଥିଲା ତମ ବ୍ୟାଗରେ?
50,000 ଆର୍ 500 ଟଙ୍କା ଦୀପ ଜାଲମି ବୋଇଲା, 50,000 ଋଣ ସୁଝମି ବୋଲି ଆଣୁଥିଲି।
ଏନେଇ ସୁବଳୟା ସଦର ଥାନାରେ ଅଭିଯୋଗ କରିଥିଲେ। ଏକ ମାମଲା ରୁଜୁ କରି ପୋଲିସ ଘଟଣାର ତଦନ୍ତ ବି ଆରମ୍ଭ କରିଥିଲା। ତଦନ୍ତ ସମୟରେ ପୋଲିସ ବୁର୍ଲା ଥାନା ଅନ୍ତର୍ଗତ ସୋନାପାଲି ନିବାସୀ ଶିବ ବାଗ ଏବଂ ଧାମ ଥାନା ଅନ୍ତର୍ଗତ ଗୌଡ଼ପାଲି ନିବାସୀ ଜ୍ୟୋତିନ୍ଦର ରଣବିଡ଼ା ଓରଫ ଚକାଙ୍କୁ ଧରିଥିଲା। ପୋଲିସ ସେମାନଙ୍କ ନିକଟରୁ ଲୁଟ୍ ହୋଇଥିବା 50,000 ଟଙ୍କା ଜବତ କରିଛି। ଦୁଇ ଲୁଟେରାଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ଅପରପକ୍ଷରେ ଉଦ୍ଧାର ହୋଇଥିବା ଟଙ୍କା ଓ ତାଙ୍କ ଦରକାରୀ ଜିନିଷ ସବୁ ବୁଢ଼ୀ ମାଉସୀଙ୍କୁ ପୋଲିସ ଫେରସ୍ତ କରିଥିଲା। ତେବେ ନିଜ ଜିନିଷ ତଥା ଟଙ୍କା ପାଇବା ପରେ ସୁବଳୟା ଏତେ ଖୁସି ହୋଇଯାଇଥିଲେ ଯେ ଖୁସିରେ ସଦର ଥାନା ପହଞ୍ଚି ପୋଲିସକୁ ସାବାସୀ ଦେଇ ଜିଲାପି ବାଣ୍ଟିଥିଲେ, ଯାହା ଏବେ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଘଟଣା ସମସ୍ତଙ୍କ ପାଇଁ ହୁଏତ ସାଧାରଣ ହୋଇପାରେ, ହେଲେ ପୋଲିସ କହିଛନ୍ତି ଯେ ବୃଦ୍ଧା ମହିଳାଙ୍କ ଏଭଳି ନିଷ୍କପଟ ଆଚରଣ ପୋଲିସର ମନୋବଳକୁ ଆହୁରି ସୁଦୃଢ଼ କରିଛି।
ସେ ଗୋଟେ ଖୁସି ହେଇକି ଜିଲାପି କିଛି ନେଇକି ଆଜି ଯାଇଥିଲେ ଆମର ସଦର ଥାନାକୁ ଏବଂ ସେଇଠି ସେ ଖୁସି ତାଙ୍କର ହାର୍ଟଲି ଏବଂ ମାନେ ଦିଲ ସେ ଯାଇକରି ସେ ଦେଇଛନ୍ତି। ତ ସେଇଥିରେ ସେ କହିଲେ ମୋର ପଇସାଟା ବାହାର କରିକି ଦେଲେ ବୋଲି। ତ ସେଇଟା ତାଙ୍କର ଯେଉଁ ନିଷ୍କପଟ ମନରେ ସେ ଭଲ ପାଇକି ପୋଲିସକୁ ଯାଇଥିଲେ, ତ ନିଶ୍ଚିତ ଭାବରେ ଏଇ ଯେଉଁ ତାଙ୍କର ଭଲ ପାଇବାଟା ଏବଂ ସେ ଯେଉଁ ଜିଲାପି ଦେବାଟା ନିଶ୍ଚିତ ଭାବରେ ଯେଉଁ ପୋଲିସମାନଙ୍କୁ ଏନକରେଜ୍ କରିବ ଏବଂ ଏଇଟା ଆକ୍ଚୁଆଲି ଟ୍ରୁ ବ୍ଲେସିଂସ୍ କହିବା ମାନେ ସେ ମାଉସୀଙ୍କର।
ନିଜର ଏହି ସରଳ ଆଚରଣରେ ସମସ୍ତଙ୍କ ମନ ଜିଣି ନେଇଛନ୍ତି ସୁବଳୟା ବାରିକ। ସମ୍ବଲପୁରରୁ ଶ୍ରବଣ ପତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।